ଲମତାପୁଟରେ ୮ ବର୍ଷର ଛାତ୍ରୀଙ୍କୁ ଦୁଷ୍କର୍ମ ହେଲା। ଘଟଣାର ୨୦ ଦିନ ପରେ ବି ପୋଲିସ ହାତ ଖାଲି। ଅଭିଯୁକ୍ତକୁ ଧରିବାରେ ବିଫଳ ପୋଲିସ। ଘଟଣାକୁ ନେଇ ଏବେ ଉଠିଲାଣି ଅନେକ ପ୍ରଶ୍ନ। କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ହଷ୍ଟେଲ ଭିତରକୁ ଅଭିଯୁକ୍ତ ପଶିଲା କିପରି? କୋରାପୁଟ ଜିଲ୍ଲା ଲମତାପୁଟ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରୀ ନିବାସରେ ୮ ବର୍ଷର ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣାକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଗୋଟିଏ ପଟେ ନାରୀଙ୍କୁ ସୁରକ୍ଷା ଦେବାରେ ସରକାର ଫେଲ୍ ମାରୁଛନ୍ତି, ବଦନାମ ବି ହେଉଛନ୍ତି। ଏକାଧିକ ଘଟଣାରେ ପୁଲିସର ଭୂମିକାକୁ ନେଇ ଉଠିଛି ପ୍ରଶ୍ନ। କାହା ଚାପରେ ଏଭଳି ଜଘନ୍ୟ ଘଟଣାରେ ପୋଲିସ ଚୁପ୍ ବସିଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ହଷ୍ଟେଲ କର୍ତ୍ତୃପକ୍ଷ ଓ ପ୍ରଧାନ ଶିକ୍ଷୟିତ୍ରୀ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରିଥିବା ଅଭିଯୋଗ ପରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବିତ କରାଯାଇଛି। ଘଟଣାକୁ ବିଭିନ୍ନ ରାଜନୈତିକ ମହଲରେ ନିନ୍ଦା କରାଯାଉଥିବା ବେଳେ ଦୋଷୀକୁ ଗିରଫ କରିବାରେ ବିଫଳ ଲମତାପୁଟ ପୋଲିସକୁ ସମାଲୋଚନା କରିଛନ୍ତି।
ଛୋଟ ଝିଅ, ୮ ବର୍ଷ ହେଉଛି ସେ ଝିଅକୁ। ସେ ଝିଅ ଏଠି ପଢ଼ୁଥିଲା। ସେ ଝିଅକୁ ଲୋକ ଗୋଟେ ଆସିକିନା ରେପ୍ କରିକି ମାନେ ପୁରା ବହୁତ ଅସୁବିଧା ଅବସ୍ଥାରେ ଅଛି ସେ ଝିଅ। ସେ ଝିଅକୁ ଏବେ ନ୍ୟାୟ ମିଳିବ ନାହିଁ କି ସେ ଦୋଷୀକୁ ଦଣ୍ଡ ଦିଆଯିବ ନାହିଁ, ଯଦି ତାଙ୍କୁ କାର୍ଯ୍ୟାନୁଷ୍ଠାନ ନେବ ନାହିଁ ବୋଇଲେ ଆଗାମୀ ଦିନରେ ବହୁତ ଆମେ ମାନେ ରାଜରାସ୍ତାରେ ଉଲିକିନା ବହୁତ ଆନ୍ଦୋଳନରେ ଉଠିବୁ। ଆଉ ସେ ଯେଉଁ ଦୋଷୀ ଅଛି, ସେ ଦୋଷୀକୁ ଆମକୁ ଦଣ୍ଡ ମିଳିବା ପାଇଁ ଆମେ ପୋଲିସ ସାର୍ମାନଙ୍କୁ ଅନୁରୋଧ କରୁଛୁ।
ଦିଦି କହିଲେ, ନାଇଁ, ଘରକୁ ଆସ, ଘରେ ଆସିକିରି ଡିସାଇଡ଼୍ କରିଦେବା, କାହିଁକି ସେ କୋର୍ଟ କଚେରୀ ଥାନା ଫାନା ଝାମେଲା କରୁଛ, ଏଇଟା ତ ଛୋଟିଆ କଥାଟା ବୋଲି ମ୍ୟାଡ଼ାମ୍ କହିଲେ। ଏଠିର ସେ ଆଶ୍ରମ ସ୍କୁଲର ପ୍ରିନ୍ସିପାଲ୍ ମ୍ୟାଡ଼ାମ୍। ପେପାର ନ ଦେଇଥାନ୍ତୁ, ଆମକୁ ଅଲଗା ପ୍ରକାର ମ୍ୟାଡ଼ାମ୍ ପ୍ଲାନ୍ କରିଥାନ୍ତେ। ଆମେ ଚାହୁଁଛୁ ନ୍ୟାୟ ସାର୍। ବହୁତ ଡର ଲାଗୁଛି ସାର୍। ଝିଅମାନଙ୍କ ନାଁ ବି ତ ସେମାନେ ରଖିଛନ୍ତି, ତାଙ୍କର ରେଜିଷ୍ଟରରେ ଅଛି। କେମିତି ଛାଡ଼ିବୁ ଝିଅମାନଙ୍କୁ? ଆଗକୁ କେମିତି ସୁବିଧା ପାଇବେ ସେମାନେ?
ବ୍ଲକରେ ତ ଏମିତି ଘଟଣା ଘଟିନଥିଲା, ବେଶ ଦୁଃଖର ବିଷୟ, ଶୁଣିକି ବି ଦୁଃଖ ଲାଗୁଛି। ଆମ ହଷ୍ଟେଲର ଗୋଟେ ନାବାଳିକାକୁ ଦୁଷ୍କର୍ମ କରାହେଇଛି। ମାନେ 13 ତାରିଖରେ ପରେ ବି କି ଆମର ହଷ୍ଟେଲର ଟିଚର ଲୁଚେଇକି ରଖିଛନ୍ତି ସେ ଜିନିଷଟା, ମାନେ ଲୁଚେଇ ରଖିଲେ ତାଙ୍କୁ ତୁରନ୍ତ ଦଣ୍ଡ ଦିଆଯାଉ।
ଘଟଣାଟି ଘଟିଥିଲା ଏପରି। ଗତ ଏପ୍ରିଲ ୧୩ ରାତି ପ୍ରାୟ ୧୨ଟା କିଛି ଦୁର୍ବୃତ୍ତ ଆବାସିକ ବିଦ୍ୟାଳୟ ଭିତରେ ପଶି କିଛି ଛାତ୍ରୀଙ୍କୁ ପ୍ରଥମେ ଆକ୍ରମଣ କରିଥିଲେ। ପରେ ଜଣେ ଅଭିଯୁକ୍ତ ଯୁବକ ଛାତ୍ରୀ ନିବାସରେ ଥିବା ୮ ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଛାତ୍ରୀମାନେ ପାଟି କରିବାରୁ ହଷ୍ଟେଲରୁ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ବିଦ୍ୟାଳୟ କର୍ତ୍ତୃପକ୍ଷ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରିଥିଲେ। ଏପ୍ରିଲ ୩୦ ତାରିଖରେ ହଷ୍ଟେଲ ଛୁଟି ହେବାରୁ ନାବାଳିକା ଜଣଙ୍କ ଘରକୁ ଯାଇ ପରିବାର ଲୋକଙ୍କୁ ଜଣାଇଥିଲେ। ପରିବାର ଲୋକେ ମାଛକୁଣ୍ଡ ଥାନାରେ ଲିଖିତ ଅଭିଯୋଗ କରିଥିଲେ। କୋରାପୁଟ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଘଟଣାର ୨୦ ଦିନ ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିବାରେ ବିଫଳ ହୋଇଛି। ସେପଟେ ଘଟଣା ସମ୍ପର୍କରେ କହିବାକୁ ମନା କରିଦେଇଛନ୍ତି ଏସ୍ପି।
ଯୋଉ ଡକାୟତ କଥା କହିଲେ, 13 ତାରିଖରେ ଶୁଣିଲେ, କିନ୍ତୁ ଡକାୟତ ଭାବିଥିବେ, ଏ ଭିତରେ ଏ ଜିନିଷଟା ଇସ୍ୟୁ ହେଇଥିବ ବୋଲି ମ୍ୟାଡ଼ାମଟା ନିଶ୍ଚିତ ଭାବରେ ଜାଣିନଥିବେ। ନହେଲେ କେଉଁ ସ୍ତ୍ରୀ ଲୋକଟା ଗୋଟେ ଝିଅର ଏଇପରି କାଣ୍ଡକୁ 20 ଦିନ 18 ଦିନ ରଖିଦେବ, ଏଇଟା ଗୋଟେ ସମ୍ଭବ କଥା କି ନାହିଁ? ସେ ଭିତରେ କିଛି ଜିନିଷ ତାଙ୍କର ଷ୍ଟାଫ୍ ବି ତାଙ୍କୁ କହିନଥିବେ, ସେଟା ନର୍ମାଲ ଭାବେ ରହିଯାଇଥିବ, ପରେ ଏଇଟା ଫୁଟାଉଟ୍ ହେଇଯାଇଛି।
୮ ବର୍ଷର ନାବାଳିକା ଝିଅର ଏମିତି ଗୋଟେ ଘଟଣା ଘଟିଲା, ଯେଉଁଟାକି କହିବା ପାଇଁ ମଧ୍ୟ ଖରାପ ଲାଗୁଛି। ଯେହେତୁ ଗୋଟେ ଛୋଟ ଛୁଆ, ସେ କିଛି ଜାଣିନି, ତା ସହିତ ଏତେ ବଡ଼ ଘଟଣା ଘଟିଛି। ପ୍ରଶାସନ ଏଇଠି ଆମେ ନିହାତି ଦୋଷ ଦେଉଛୁ, ସେମାନଙ୍କର ଅବହେଳା ପାଇଁ ବୋଲିକି ଏତେ ବଡ଼ ଘଟଣା ଘଟିଛି। ଆମେ ନ୍ୟାୟ ଚାହୁଁଛୁ, ଯେହେତୁ ପୀଡ଼ିତାକୁ ନ୍ୟାୟ ଦରକାର। ଯେ ବି ଏ ଦୋଷ କରିଛି, ସେ କଠୋର କଠୋର ତାକୁ ଦଣ୍ଡ ହେବା ଦରକାର।
ତାରିଖରେ ଏଇ ଘଟଣା ପଦାକୁ ଆସିଲା ପରେ ଯେଉଁ ପ୍ୟାରେଣ୍ଟସ୍ ମାନେ କିମ୍ବା ଏରିଆର ଭଦ୍ରବ୍ୟକ୍ତିମାନେ ଆମେ ଯେଉଁ ଦେଖୁଛୁ, ମାନେ ସ୍କୁଲର ମାନେ ଗୋଟେ ଭଲ ବ୍ୟବସ୍ଥା ନାହିଁ, ଯେଉଁଟାକି ପ୍ୟାରେଣ୍ଟସ୍ ମାନଙ୍କ ମନରେ ଛନକା ପଶୁଛି। ସରକାରଙ୍କୁ ନିବେଦନ କରୁଛୁ, ଏପରି ଯେଉଁ ଅବ୍ୟବସ୍ଥା ରହିଛି, ଏ ଅବ୍ୟବସ୍ଥାକୁ ଠିକ୍ ବ୍ୟବସ୍ଥା କେମିତି କରାଯିବ, କଡ଼ା ସୁରକ୍ଷା କେମିତି ଦିଆଯିବ, ସ୍କୁଲକୁ ଗୋଟେ ଭଲ ସୁରକ୍ଷାରେ ରଖନ୍ତୁ ବୋଲି ଆମେ ସରକାରଙ୍କୁ ନିବେଦନ କରୁଛୁ।
ଅଭିଯୁକ୍ତକୁ ଧରିବା ସହିତ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରିଥିବା ହଷ୍ଟେଲ କର୍ତ୍ତୃପକ୍ଷ ଓ ଆବାସିକ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି ହୋଇଛି। ଘଟଣା ସମ୍ପର୍କରେ କୋରାପୁଟ ଏସ୍ପି ଉପସ୍ଥିତ ରହିଥିଲେ ବି ତଦନ୍ତ ଜାରି ରହିଥିବାରୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ଲମତାପୁଟରୁ ଭି ଉଦୟ କୁମାର, ନନ୍ଦିଘୋଷ ଟିଭି।